କେହି ଯଦି ପଚାରେ ତତେ ମୋ କଥା, ତୁ କହୁ ମୁଁ କାଳେ ତୋର ଜଗତ ଚିତା। କେବେ କହୁ ପରୀ ତ କେବେ କହୁ ଅପ୍ସରୀ। ଲକ୍ଷ୍ମୀଙ୍କ ପରି କହିକି ମୋତେ ଲକ୍ଷ୍ମୀଙ୍କର ଦେଇଛୁ ନା। I love you ମା। ମା ଗୋଟେ ପବିତ୍ର ଶବ୍ଦଟିଏ, ଯାହାର ଏ ଦୁନିଆରେ ବିକଳ୍ପ ନାହିଁ। ଆଉ କଥା ରହିଲା ମୋ ମାର, ଦିନ ସାରାର ପରିଶ୍ରମ ପରେ ଯେତେବେଳେ ଆମେ ଘରକୁ ଫେରୁ, ସେତେବେଳେ ତା ପାଟିରୁ ଯେତେବେଳେ ନିଜ ପାଇଁ ଧନରେ ମାରେ ଶୁଣୁ, ସେତେବେଳେ ଆମେ ସବୁ ପରିଶ୍ରମକୁ ଭୁଲିଯାଉ। ମୋ ମା, ଯିଏ ଛୋଟଠୁ ଏବେ ଯାଏଁ ମୋର ସବୁ ଅଳି ଅଝଟକୁ ସହିଛି, ପ୍ରତିଟି ଜାଗାରେ ମୋର ସାଥ ଦେଇଛି। ମୁଁ ଭୁଲ କଲେ ବି ସେ ମୋ ସାଇଡ଼୍ରେ ଥାଏ, ମୁଁ ଠିକ୍ କଲେ ବି ସେ ମୋ ସାଇଡ଼୍ରେ ଥାଏ। ତାର ଯେତେବେଳେ ଦେହ ଖରାପ ଥାଏ, ସେ ସବୁବେଳେ ଆସିକି କହେ କି ଟିକେ କିଛି ହେଇନି ମୋର, ତୁ ଆସିଛୁ ସୁଟିଂରୁ କାମ କରିକି ରହ, ମୁଁ ଯାହା ବି ଟିକେ କରିଦିଏ, ତୁ ଖାଇକି ଯିବୁ। ଯିଏ ସବୁବେଳେ ନିଜ କଥା ଚିନ୍ତା ନ କରିକି ଅନ୍ୟମାନଙ୍କ କଥା ଚିନ୍ତା କରେ। ମୋ ମା ବିଷୟରେ ଆଉ କ'ଣ କହିବି? ଏତିକି କହିବି ଯେ thank you ମା, ମୋ ପାଇଁ ବହୁତ କିଛି କରିଛୁ ଆଣ୍ଡ ଯାହାର ଋଣ ମୁଁ କେବେ ବି ଶୁଝିପାରିବିନି। ଆଜି ଯାଏଁ ସବୁବେଳେ ମୋ ସାଥ ଦେଇଛୁ ଆଣ୍ଡ ଆଗକୁ ଦେବୁ। Love you. ଏହି ପବିତ୍ର ମାତୃ ଦିବସରେ ମୋର ପ୍ରତିଟି ମାଆମାନଙ୍କୁ ପ୍ରଣାମ। ଆଉ ବାସ୍ ଏତିକି କହିବି ଯେ ଏଇ ମାତୃ ଦିବସରେ ଶପଥ କରୁଛି ତୋରି ଝିଅ, ତୋ ଆଖିରେ କେବେ ଦେବିନି ଲୁହ।